ହ୍ୟାଲୋ, ହଁ, ତୁ କ'ଣ କରୁଛୁ? କି କଥା, କାହିଁକି ଫୋନ କରୁଛି? ଏଠି ମୋ ପୁଅର ବାର୍ଥଡେ ଚାଲିଛି, ଫାଇଭ ଷ୍ଟାର ହୋଟେଲରେ ହଉଛି। ହଁ, ଶୁଣୁ ଶୁଣୁ ଶୁଣୁ, ମେନ୍ କଥାଟା ଶୁଣୁ। ଯୋଉ ଖାଇବା ପ୍ଲେଟ୍ ସବୁ ହଉଛି, ସେ ପ୍ଲେଟ୍ ପିଛା 6000 ଟଙ୍କା ହଉଛି। ଇଏ ବା ଘରେ ନାହାନ୍ତି, ମତେ ବା ସବୁ ବୁଝିବାକୁ ପଡୁଛି। ଇଏ କାହା କଥା କିଛି ଶୁଣନ୍ତିନି, ମତେ ଆଣି ପଇସା ଦେଇଦିଅନ୍ତି, ମୁଁ ସବୁ ବୁଝାବୁଝି କରେ। ତାଙ୍କ ପାଖରେ କ'ଣ ଟାଇମ୍ ଅଛି?
ମ୍ୟାଡ଼ାମ ନମସ୍କାର।
ଦେଖୁଛୁ ତ କେତେ ବଡ଼ ଲୋକ। ହଁ, ଆଉ ଗୋଟେ କଥା ଶୁଣୁ, ମୁଁ ତାଙ୍କ ସାଙ୍ଗରେ କାଲି ମାର୍କେଟ ଯାଇଥିଲି ହେଲା। ସିଏ ମତେ କାଲି ନୁହଁ 15 ଭରିରେ ଗୋଟେ ନକଲେସ୍ କିଣି ଦେଇଛନ୍ତି।
ମ୍ୟାଡ଼ାମ, ସେଇଟା ନକଲେସ୍ ନୁହଁ, ସେଇଟା ନେକଲେସ୍। ଆପଣ
ହଁ, ନେକଲେସ୍। କ'ଣ ତୁ ସୁନା କଥା କହୁଛୁ? ତୋ ଶୁଣୁ ଶୁଣୁ ଶୁଣୁ, ତୋ ପାଇଁ ସୁନା ରେଟ୍ ହେଇଥାଇପାରେ, କିନ୍ତୁ ଆମ ପାଇଁ ସୁନା ଜମା ବି ରେଟ୍ ନୁହଁ। ମୋ ସ୍ୱାମୀ ବା 2 କିଲୋ ସୁନା ଆଣିକି ମୋ ଘରେ ପୁରେଇଲେଣି। ହଁ, ମୁଁ ଫୋନ କରିବି, ତୁ ଆସିବୁ ହେଲା। ଆଙ୍କ ପାଖରେ କ'ଣ ସମୟ ଅଛି? ହଉ, ତୁ ରଖ। ହଁ।
ମ୍ୟାଡ଼ାମ, ମୋତେ କଲ୍ କରି ଡାକିଲେ, ମୁଁ ସେତିକି ବେଳୁ ଏଠି ଛିଡ଼ା ହେଇଛି, ଅଥଚ ତ ଆପଣ ଫୋନରେ କଥା ହେଉଛନ୍ତି।
କଲ୍ କରିଥିଲି ଯେ, ତମେ ତ ଦେଖୁଛ, ତମେ ଆସି ପହଞ୍ଚିଲ, ମୋର କଲଟା ଆଇଲା।
ହଁ।
ମୁଁ ତାଙ୍କ ସାଙ୍ଗରେ କଥା ହେବି ନା ତମ ସାଙ୍ଗରେ କଥା ହେବି? ମୋ ପାଖରେ ତ ଜମା ସମୟ ନାହିଁ। ତାପରେ ବି ମୋର ଇମ୍ପୋର୍ଟାଣ୍ଟ କଲଟା।
ମ୍ୟାଡ଼ାମ, ସେଇଟା ଇମ୍ପୋର୍ଟ କଲ୍ ନୁହଁ, ଇମ୍ପୋର୍ଟାଣ୍ଟ କଲ୍।
ହଁ ମା, ସେଇ ଇମ୍ପୋର୍ଟାଣ୍ଟ। ତମେ ମତେ ଇଂଲିଶ ଶିଖେଇବ ନା?
ନାଇଁ।
ତମେ ମତେ ଇଂଲିଶ ଶିଖେଇବ? ମୁଁ ତମକୁ ଡାକି ତମେ ମତେ ଆସି ଇଂଲିଶ ଶିଖଉଛ।
ନାଇଁ, ଆପଣ ବୁଝିପାରିଲେନି ତ, ସେଥିପାଇଁ ବୁଝେଇ କହୁଥିଲି।
ଇଂଲିଶ ଶିଖେଇଲେ ଆସି। ଓ, ବୁଝେଇକି କହୁଥିଲ। ହଁ, ତମେ ଦେଖୁଛ, ତମେ ଏଠି ଛିଡା ହେଇଛ, ତମ ଆଗରେ ମୁଁ ତା ସହିତ କଥା ହଉଛି, ତା ଭିତରେ ମୁଁ କେତେ ଟଙ୍କାର ହିସାବ ଦେଇ ସାରିଲିଣି। ଦିନକୁ ଆମ ଘରେ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହଉଛି। ସେଥିରେ ପୁଣି ଲାଇନ ବିଲ୍ ଯୋଉ ପଡୁଛି, ସିଏ ବି 40,000 ଟଙ୍କା। ହଁ, ଲାଇନ ବିଲ୍ 40,000 ଟଙ୍କା ଆସୁଛି।
40,000 ଟଙ୍କା?
ଦେଖନ୍ତୁ, ଏଇ ଯୋଉ ଘରଟା ଦେଖାହଉଛି, ସେଟା ବାଥରୁମ।
ହୁଁ।
ସେଇ ବାଥରୁମରେ ମୁଁ ଗାଧାଏ। ଯୋଉ ଖରା ହଉଛି, ଯୋଉ ଗରମ, ଭାରି ଗରମ ହେଲା।
ହୁଁ।
ଏସି ମୋ ସ୍ୱାମୀ ଆଣି ଲଗେଇଲେ। ମୁଁ କହିଲି, ଜିଦି ଧଇଲି, ଏସି ଲଗାଅ। ସେ ଏସି ଆଣି ଲଗେଇଥିଲେ। ଗରମ ଏମିତି ହେଲା, ଏସି ବି କାଟୁ ଗଲାନି। ମୁଁ ସେ ଘରେ ଆଉ ଗାଧେଇବି? ଗାଧେଇଲିନି। ସ୍ୱାମୀକି ଯାଇ କହିଲି, ଆଇଟିଡି ଯେହେତୁ ସେ ଅଛନ୍ତି, ଆଇଟିଡି ଚାକିରି କରୁଛନ୍ତି, ସେଇଥିପାଇଁ ସେ ସେପଟେ ଲଗେଇଦେଲେ, ଏସିଟା ଲଗେଇଦେଲେ।
ହଁ।
ତାପରେ ମୁଁ ଭାବ ମାନେ ବୁଝିପାରିବନି, ଆଣି ତଳେ ଲଗେଇବା କଣ ଦରକାର ଥିଲା? ଦିଟା ଯୋଉ ତଳେ ଅଛି, ସେଠି ଆଣି କଣ ଲଗେଇବା ଦରକାର ଥିଲା?
ନା, ଆପଣଙ୍କର ଘର ଚାରିପଟ ଯାକ ଏସି ଲାଗି ଦେଇଛନ୍ତି।
ଆପଣ ବିଶ୍ୱାସ କରିବେନି, ତଳେ ଲାଗିଯିବା, ତଳେ ଦିଟା ବାଥରୁମରେ ଲାଗିଛି। ମୁଁ ମନା କଲା ପରେ ବି ଶୁଣିଲେନି। ଆଇଡିଡି ଅଛନ୍ତି ନା, ସେଇଥିପାଇଁ।
ଆପଣ କେତେବେଳେ ତଳକୁ ଉପରକୁ ହେଇ ଝାଡ଼ା ବସୁଛନ୍ତି?
ହଁ, ଉପରେ ଥାଏ, ପୁଣି ତଳକୁ ଯେତେବେଳେ ଆସେ ଝାଡ଼ା ଲାଗେ, ଆଉ କଣ ଉପରକୁ ଯିବି? ମୋ ସ୍ୱାମୀ କହନ୍ତି, ସେଇଠି ଏସି ଲାଗିଛି, ସେଇଠି ଝାଡ଼ା ପଳ, ଝାଳ ବୋହିବ। ତାପରେ ଶୁଣ, ଏ ଯୋଉ ଶାଢୀ ପିନ୍ଧିଛି, ଏ ଶାଢୀ କେତେ ଟଙ୍କା ନେଇଛି କହିଲେ?
ହଁ। କହିପାରିବିନି।
16,620 ଟଙ୍କା। କଣ ଦରକାର ଥିଲା ଏତେ ଟଙ୍କା ଶାଢୀ ଆଣିବା? ଏ ମା, ମୁଁ ତ ପୁରା ଭୁଲିଗଲି। ଦେଖୁନ, ଏ ଘର ବାଡି ଏସି ଫେସି ସବୁ କଥା କଥା ହେଇକି ମୁଁ ପୁରା ଭୁଲିଗଲି।
ହୁଁ।
ଏ କଥା କଣ କି, ମୋ ପୁଅର ବା ଜନ୍ମଦିନ, ମାନେ ବାର୍ଥଡେ ବା।
ଆଜ୍ଞା। ହଁ, ବାର୍ଥଡେ।
ହଁ, ମୁଁ ତାର ଏଇ ବଡ ଫାଇଭ ଷ୍ଟାର ହୋଟେଲରେ ତା ବାର୍ଥଡେ କରିବି। ତମକୁ ଇନଭାଇଟ କରିବାକୁ ଯାଇଥାନ୍ତି, ଆଉ କଣ ଯିବି, ସେଥିପାଇଁ ଫୋନ କରି ଡାକିଦେଲି।
ହୁଁ।
ମ୍ୟାଡାମ, ଖରାପ ଭାବିଲେ କି?
ଆଜ୍ଞା।
ଆଉ ଭାବିଲେ ପଛେ ଭାବିବେ, ଆଉ ମୁଁ ଆଉ କଣ କରିବି?
ନାଇଁ।
ମୋ ସାଙ୍ଗେ ତ କେଡେ ବଡ ବଡ ଲୋକ ବଉଛନ୍ତି, କେଡେ ଭିଆଇପି ଲୋକ ସବୁ ଆସିବେ। ଆପଣ ଭାବିଲେ ଭାବିବେ, ମୁଁ ଆଉ କଣ କରିପାରିବି?
ମ୍ୟାଡ଼ାମ, ଡାକିଲେ ଠିକ୍ ଅଛି, ନିମନ୍ତ୍ରଣ କଲେ ତା ବି ଠିକ୍ ଅଛି, ହେଲେ ଏଠିକି ଡାକି ଯୋଉ ଅପମାନ ଦେଲେ ସେଇଟା କିଛି ଠିକ୍ କଲେନି।
ତମର ଏଡେ ମୁହଁ ନା, ତମର ଏଡେ ମୁହଁ। ଶୁଣ, ମୋ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତମେ ଆସି ମତେ କଥାବାର୍ତ୍ତା କରିବ? ମୋ ଘରକୁ ଆସି ମତେ କଥାବାର୍ତ୍ତା କରିବ?
ଆରେ, ଆପଣଙ୍କ ସ୍ୱାମୀ ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ମୋ ସ୍ୱାମୀ ସେମିତି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି।
ହଁ, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ବୋଲି ଏତେ ଶସ୍ତା ଶାଢୀ, ଛି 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 ଛି, ଯୋଉ ସୁନା ତ ପକେଇଛ, ଦେଖିଲ କେଡେ କେଡେ ହାର, କେତେ ମୋଟା ମୋଟା ହାର, କେମିତି ଦାମୀ ଶାଢୀ।
ଓ ମ୍ୟାଡ଼ାମ, ଆପଣ ଦାମୀ ଶାଢ଼ୀ ପିନ୍ଧନ୍ତୁ କି ମୋଟା ନେକଲେସ୍ ପିନ୍ଧନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋର ଶସ୍ତା ଶାଢ଼ୀ ମୋ ପାଇଁ ବହୁତ ବଡ଼।
ଆଚ୍ଛା, ଏତେ ବଡ ଦେଖେଇ ଯାଉଛ, ସେଇଥିପାଇଁ କ୍ୱାର୍ଟରରେ ଯାଉଛ।
ହଁ।
ଦେଖିଲ ମୋର କେତେ ବଡ ଘର, ଦେଖ।
ଆରେ ଇଏ କଣ ହେଲା କଣ? ତମେ ଆସି ଏଠି, ମୁଁ ତମକୁ ସାଡେ ଖୋଜୁଛି। ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର। ଦେଖିଲେ ଦେଖିଲେ, ଆପଣ ନିଜେ ଦେଖିଲେ ମୋ କେତେ ବଡ ଘର। ଏମିତିଆ ଘର କୋଉଠି ଖୋଜିଲେ ପାଇବ କୁହ? ତମେ ନିଜେ କୁହ। ସେଇ କଥା କହିଲି ବୋଲି ତମ ସ୍ତ୍ରୀ ଆସି ମୋ ସହ ଯୁକ୍ତି କରୁଛନ୍ତି, ତାଙ୍କୁ ଏମିତି ଖରାପ ଲାଗିଲା।
ହଁ ମ୍ୟାଡ଼ାମ, ଆପଣ ରାଗନ୍ତୁ ରାଗନ୍ତୁ, ଆମେ ଜାଣୁଛୁ ଯେ ଆପଣଙ୍କ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଆମେ ବି ସେଇ ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ। ଆଚ୍ଛା, ଆପଣଙ୍କ ସ୍ୱାମୀ କୋଉ ବାଟରେ କେମିତି ରୋଜଗାର କରୁଛନ୍ତି ସେଇଟା ଆମେ ଭଲ ଭାବେ ଜାଣିଛୁ। ଆପଣ ଖୁସି ହଉଛନ୍ତି ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଲୋକଙ୍କୁ ଏମିତି ଇଏ କରିକିରି କହିବାଟା ଠିକ ହେଲାନି ମ୍ୟାଡ଼ାମ। ନା ନା।
କିଛି ମୁଁ ଖରାପ କହିନି, କିଛି ଖରାପ କହିନି, ଭଲ କଥା ହିଁ କହିଛି, ଠିକ କଥା ହିଁ କହିଛି। ମୋ ସ୍ୱାମୀ ରୋଜଗାର କରୁଛନ୍ତି, ସେଇ ହିସାବରେ ମୁଁ ଶାଢୀ ଭଲ ପିନ୍ଧୁଛି, ତମ ସ୍ତ୍ରୀ ଶସ୍ତା ଶାଢୀ ପିନ୍ଧୁଛି। ସେ କଥା କହିଲୁ ତମ ଦେହରେ ଲାଗି ଯାଉଛି, ତମ ଦେହରେ ବି ଲାଗିଯାଉଛି, ତମ ସ୍ତ୍ରୀ ଦେହରେ ବି ଲାଗିଯାଉଛି।
ହଁ ହେଲା, ଶାଢୀ ତ ଆପଣ ଯୋଉ ଶାଢୀ ପିନ୍ଧୁଛନ୍ତି ସେ ବି ସେ ଶାଢୀ ତ ପିନ୍ଧୁଛନ୍ତି ନା, ଆଉ ମୋ ସ୍ତ୍ରୀ କଣ ନାଇଟ୍ ପିନ୍ଧିକି ଆସିଛି?
ଶୁଣନ୍ତୁ, ସବୁ ପରେ ବି ଆମେ ଟାଟର ମେଣ୍ଟେନ କରୁଛୁ, ଟାଟର ମେଣ୍ଟେନ।
ମ୍ୟାଡ଼ାମ, ସେଟା ଷ୍ଟାର୍ଟର ନୁହଁ, ସେଟା ହଉଛି ଷ୍ଟାଟସ୍।
ହଁ।
ହଁ ବା ସେଇ। ଆଉ ହଁ, ତମେ ମୋ ଘରକୁ ଆସିକି ମତେ ଇଂଲିଶ କହିବ, ଇଂଲିଶ ମତେ ଶୁଭେଇବ? ଆପଣ କଣ ଭାବୁଛନ୍ତି ମୁଁ ଇଂଲିଶ ପଢିନି? ସପ୍ତମ ଯାକେ ପଢିଛି ଇଂଲିଶ, ସପ୍ତମ ଯାକେ ପଢିଛି।
ଠିକ ଅଛି, ପଢିଛନ୍ତି, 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 ଜଣା ପଡୁଛି ପଢିଛନ୍ତି ନା କଣ କହୁଛ?
ନାଇଁ ନାଇଁ ମ୍ୟାଡ଼ାମ, କଥା କ'ଣ କି ଆପଣ ଇଂଲିଶ ଗୁଡ଼ା ଟିକେ ବଙ୍କା ବଙ୍କା କହୁଥିଲେ ତ, ଯଦି ସିଧାସଳଖ କୁହନ୍ତେ କାନକୁ ଭଲ ଶୁଭନ୍ତା।
ଓହୋ, ଏବେ ଜାଣିଲି, ଜାଣିପାରିଲି ଜାଣିପାରିଲି। ତମେ ମତେ କଣ କହୁଛ ମୁଁ ଠିକ ଜାଣିପାରିଲି। ପାଠ ନ ପଢିଲେ କଣ ହେଲା ବା, ମୋ ସ୍ୱାମୀ ପାଠ ପଢିଛନ୍ତି। ଏ ଘର କୋଉଠି କାହା ଘର ଅଛି? ମୋ ସ୍ୱାମୀ ଏ ଘର କରିଛନ୍ତି, ଏଜୁକେଟେଡ ହେଇଛନ୍ତି ସେ।
ସେଟା ଏଜୁକେଟେଡ ଆଜ୍ଞା।
ହଁ ହଁ, ସେ ଏଜୁକେଟେଡ। ଆଇଲେ ଶିକ୍ଷା ପାଇଁ ମତେ ଏଜୁକେଟେଡ।
ହଁ, ହ୍ୟାଲୋ ଆଜ୍ଞା। ହଁ, ବୈକୁଣ୍ଠ ସାର୍, ମୁଁ ତାଙ୍କ ଘର ପାଖରେ ଅଛି। ଆଉ ଭାଉଜ ଏଇଠି ଅଛନ୍ତି। ହଁ ହଁ,
କିଏ କିଏ କିଏ? ମୋ ବୈକୁଣ୍ଠ, ସେ ମୋ ସ୍ୱାମୀ ବା। କଣ ହେଇଛି ତାଙ୍କର?
ଭିଜିଲାନ୍ସ ଧରିଛି ନା?
କିଏ ବିଜନେସ୍ ଅଛି? ଏ ମା, ମୋ ସ୍ୱାମୀ ତାହେଲେ ଉପର ଲେଭେଲକୁ ଉଠିଗଲେ, କୋଟି କୋଟି ଟଙ୍କାର ମାଲିକ ସେ ହେଇଗଲେ। ମୋ ଘରକୁ ତ ଖାଲି ଟଙ୍କା ଆସିବ ଆଉ ମୁଁ ଏବେ ବଡ ଲୋକ ହେଇଗଲି, ଆହୁରି ବଡ ଲୋକ ହେଇଯିବି, ଯାହା ଖୋଜିବି ସେୟା ପାଇବି।
ହଁ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ତମର ବିପି ଅଛି, କୋଉଠି ପଡି ଯାଇଥିବେ ଖୁସିରେ, କୋଉଠି ପଡି ଯାଇଥିବେ। ଆଉ ଦେଖନ୍ତୁ, ଏବେ ମିଠା ମଗେଇବି, ଟିକେ ଖାଇବେ।
ଆଚ୍ଛା, ହଁ
ହଁ। ଆରେ ହାଇ, ସେ ଚାକରଟା ବା ଘରେ ନାହିଁ। ଟିକେ ଶୁଣିବେ?
ହଁ, କଣ କହୁନାହାନ୍ତି ଭାଉଜ?
ମୋର ସେ ଚାକରଟା ଘରେ ନାହିଁ, ଟିକେ ଯିବେ ବଜାରରୁ ଟିକେ ମିଠା ନେଇ ଆସିବେ। ହଁ, ଟିକେ ଯିବେ।
ମୁଁ ମିଠା ନେଇଯିବି, ମୁଁ ମିଠା ନେଇଯିବି।
ହଁ ହଁ, ମିଠା ଯାଇ ଆଣନ୍ତୁ, 10 କେଜି ଆଣିବେ। ଇଏ କଲୋନୀ ସାରା ଲୋକ ବାଣ୍ଟିବି ମୁଁ।
ହଉ, ହେଲା ହେଲା, ମିଠା ଆଣିବେ ବାଣ୍ଟିବେ ଯେ, ହେଲେ ଆଗେ ଠିକ ଖବରଟା ଟିକେ ଶୁଣନ୍ତୁ।
ମଲା କଣ ଠିକ ଖବର ଶୁଣିବି? ତା ତ ପ୍ରମୋସନ ହେଇଯାଇଛି, ଏବେ କେତେ କେତେ ଟଙ୍କା ମିଳିବ, ଏବେ ତ ମୋର ଧନୀ ମୁଁ ହେଇଗଲି, ଆଉ କଣ ମୋର ଦରକାର?
ହଁ ହଁ ଆଜ୍ଞା, ହଁ, କଣ ହେଲା ତାପରେ? ଆଚ୍ଛା, ରେଡ୍ ହଉଛି ତି?
ମିଠା ମିଠା।
ହଁ, ହବ ହବ ହବ। ଆଗକୁ ଆହୁରି କେତେ କଣ ଅଛି। ହଁ, ତାଙ୍କ ଘର ରେଡ୍ ହବ, ରେଡ୍ ହବ। ହଁ ହଁ, ହବା ଦରକାର, ତାଙ୍କ ଘର ରେଡ୍ ହବ।
ଶୁଣୁ ଶୁଣନ୍ତୁ, ରେଡ୍ ଫେଡ୍ ଦରକାର ନାହିଁ। କେତେ ପଇସା ଖର୍ଚ୍ଚ କରି ମୁଁ ଏ କଲରଟା କରିଛି, ମୁଁ ଆଣିକି ରେଡ୍ କରିବି ତ? ମୁଁ ସେ ରେଡ୍ ଫେଡ୍, ମତେ ସେ ରେଡ୍ ପସନ୍ଦ ନୁହଁ। ରେଡ୍ କରିବି ଘରକୁ ଆଣି କଲର।
ଆରେ ଭାଉଜ, ଟିକେ ଅପେକ୍ଷା କର, ରେଡ୍ ହବ। ସେ ରେଡ୍ କଥା କହୁନି, ଏ ରେଡ୍।
ଆଉ
ତମ ସ୍ୱାମୀ ମାନେ ମୋ ଭାଇ ଯୋଉ ଭୁଲ ସବୁ କରିଛନ୍ତି, ଯୋଉ କୀର୍ତ୍ତି ମାନେ ଅର୍ଜନ କରିଛନ୍ତି, ଯେତିକି କଳା ଟଙ୍କା ସବୁ ଠୁଳ କରି ରଖିଛନ୍ତି, ସବୁ ଯାକ ଆସିକି ପୋଲିସ ଆସିବେ, ଭିଜିଲାନ୍ସ ଆସିବେ, ତମକୁ ବାନ୍ଧିବେ ଏବଂ ତମ ଟଙ୍କା ପଇସା ଧନ ସବୁ ଯାହା ରଖିଛ ସବୁ ରେଡ୍ କରିବେ।
କଣ ପୋଲିସ ମୋ ଘରକୁ ଆସିବେ?
ବୁଝିପାରିଲ?
ହଁ,
ହଁ, ଏଥର ବନ୍ଧା ହବ, ଭିତରକୁ ଯିବ।
ଏ ମା, ମା ଲୋ ମା, ମୁଁ ଏବେ କଣ କରିବି? ତମେ ଏଠୁ ଗଲ, ତମେ ଜଲ୍ଦି ଯାଅ, ମୁଁ ତାଲା ପକେଇ ମୋ ପଟିଆ ଘରକୁ ପଳେଇବି। ତମେ ଯାଅ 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 ଏଠୁ।
ପଟିଆ ଘର ବି ରେଡ୍ ହେଇଗଲି, ହେଇଯିବନି ସାଡେ।
ଏଇ ମା, ମୁଁ ଏବେ ଆଉ କଣ କରିବି? ନାଇଁ ନାଇଁ, ମୁଁ ଯାଉଛି ମୋ ବରମୁଣ୍ଡା ଘରକୁ ପଳେଇବି।
ଆଉ କୋଉଠି ଘର କରିଛନ୍ତି କହିଦିଅନ୍ତୁ, ବରମୁଣ୍ଡା ଘର ସିଏ ବି ରେଡ୍ ହେଇସାରିବଣି।
ଏ ମା, ସିଏ ବି ରେଡ୍ ହେଇସାରିବଣି। ନାଇଁ ନାଇଁ, ଏବେ ଗୋଟିଏ ବାଟ, ମୁଁ ଯାଉଛି ମୋ ଜୟଦେବ ବିହାରରେ ସେ ଅନ୍ତରକାନ୍ତକୁ ପଳେଇବି।
ଭାଉଜ, ପୁଣି ମିଷ୍ଟେକ୍ କଲ।
ହଁ।
ଇଂଲିଶ ସେଟା ଅଣ୍ଡର ଗ୍ରାଉଣ୍ଡ ନୁହଁ, ସେଟା ହଉଛି ଅଣ୍ଡର ଗ୍ରାଉଣ୍ଡ। ତାହେଲେ ଭାଇ ଏ ଜିନିଷ ବି ଛାଡି ନାହାନ୍ତି, ଆଉ ଅଣ୍ଡର ଗ୍ରାଉଣ୍ଡ ବି କରିଦେଇଛନ୍ତି। ସାରେ, ସବୁ ଶୁଣିଲେ ତ? ହଁ, ଏଇଠି ଆମର ଭାଉଜ ଆମର ଅଛନ୍ତି, ମାନେ ତାଙ୍କ ସ୍ତ୍ରୀ। ଆସନ୍ତୁ, ତାଙ୍କୁ ରେଡ୍ କରନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ତାଙ୍କ ସ୍ତ୍ରୀ ନୁହଁ।
କଣ?
ବୈକୁଣ୍ଠ କିଏ ମୁଁ ତାଙ୍କୁ ଚିହ୍ନିନି।
ଆରେ
ଇଏ ଘର ବି ମୋର ନୁହଁ। ଇଏ ବାପା ଲୋ ବାପା।
ତମେ ଆମକୁ ଏଠି ଘଣ୍ଟା ହେଲାଣି, ଗଣା ବେଲେ ଦେଲାଣି, କଣ କହୁଛ ବୈକୁଣ୍ଠ ସାରକୁ ଚିହ୍ନିନ? ସାର୍, ସବୁ ଶୁଣନ୍ତୁ ସାର୍।
ନା ନା, ମୁଁ ନାଇଁ ନାଇଁ ନାଇଁ, ସାର୍ ସାର୍ ସାର୍, ମୁଁ ତାଙ୍କ ସ୍ତ୍ରୀ ନୁହଁ କି ଏ ଘର ମୋର ନୁହଁ।
ଆରେ
ସାର୍, ମତେ କିଛି କୁହନ୍ତୁନି, ମୁଁ କିଛି ଜାଣିନି। ତମେ ଏଠି ଥାଅ, ମୁଁ ଚାଲିଲି ମୋ ବାପ ଘରକୁ ଚାଲିଲି।
ହଁ ହଁ ହଁ, ଆଉ କଣ ନା,
ଇଲୋ ବାପା ଲୋ, ମୁଁ ମରିଯିବି ଲୋ।
ଦେଖିଲ ତ, ସେଇଥିପାଇଁ କଥାରେ ଅଛି, ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ଓ ମ୍ୟାଡାମ, ରୁହନ୍ତୁ ରୁହନ୍ତୁ, ବାପ ଘରେ ଯାଇ ଆଳୁ ପୋଡ଼ା ଖାଇଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।